ଆସନ୍ତୁ ଶୁଣିବା ଏ ଘଟଣାକୁ ନେଇ କ'ଣ କହୁଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ।
ଆମର ରାୟଗଡ଼ା ଯୋଉ ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଯେ ଅଛି, ସେଥିରେ ଆମର ଚାରିଟା ରଷିଆନ, ସେଥିରେ ଚାରିଟି ରଷିଆନ ଟୁରିଷ୍ଟ ମଧ୍ୟ ଆସିଥିଲେ କିଛି ଦିନ ତଳେ। ଏ ଯେଉଁ ଡିସେମ୍ବର ମାସ ଅଛି, ସେଥିରେ ପ୍ରାୟ ଇଣ୍ଡିଆରେ, ପୁରା ଇଣ୍ଡିଆରେ ଟୁରିଷ୍ଟ ସିଜନ ରହୁଛି, ତେଣୁ ବହୁତ ଗୁଡ଼ାଏ ଲୋକ ଆସନ୍ତି। ରାୟଗଡ଼ାରେ ସେ ଯେତେବେଳେ ଆସିଲେ, ଆମେ ଖବର ପାଇଲୁ କି ତା ଭିତରେ ଚାରି ଲୋକ ଥିଲେ। ତା ଭିତରେ ଜଣେ ଲୋକ ଯେଉଁ ଅଛି ସେ ଏକ୍ସପାୟାର କରିଗଲେ। ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଇନକ୍ୱାରି ଅଛି, ସେଥିରେ ବାହାରିଛି କି ସେ ଏକ୍ସପାୟାର କରିଗଲେ ନ୍ୟାଚୁରାଲ କଜରୁ। ପୋଷ୍ଟମର୍ଟମରେ ଯେଉଁ ବର୍ତ୍ତମାନ ସୁଦ୍ଧା ଜଣା ହେଉଛି କି ସେ ତାଙ୍କୁ ପ୍ରୋବେବଲି ହାର୍ଟର କିଛି ହେଲା, କିଛି ହେଲା, ପୁରାପୁରି ଜଣାପଡ଼ିବ ଯେତେବେଳେ ଫାଇନାଲ ରିପୋର୍ଟ ଆସିବ। ତେଣୁ ସେଥିରେ ଯେଉଁ ବର୍ତ୍ତମାନ ଇନକ୍ୱାରି ଅଛି, ସେଥିରେ କିଛି ଫାଉଲ୍ ପ୍ଲେ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତାଙ୍କ ମୃତ୍ୟୁ ପରେ 2 ଦିନ ପରେ 24 ଡିସେମ୍ବରରେ ତାଙ୍କ ଯେଉଁ ସାଙ୍ଗ ଲୋକ ଥିଲେ, ସେ ମଧ୍ୟ ଆତ୍ମହତ୍ୟା କରିନେଲେ। ଯାହା ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଉଛୁ, ସେ ଆତ୍ମହତ୍ୟା କଲେ। ତେଣୁ ଦୁଇ ଜଣର ଡେଥ୍ ସାଙ୍ଗେ ସାଙ୍ଗେ 22ଣ୍ଡ ଡିସେମ୍ବରରେ ହେଲା, ତାପରେ 24 ଡିସେମ୍ବରରେ ହେଲା। ତେଣୁ ଦୁଇ ଜଣଙ୍କ ଆମେ ୟୁଡି କେସ୍ କରି କରି ଯେମିତି ପୋଲିସର ଇନକ୍ୱାରି ଥାଏ, ସେଟା ଆମେ ଇନକ୍ୱାରି କରୁଛୁ। ପୋଷ୍ଟମର୍ଟମ କରାଯାଇଛି। ଆମେ ଯେଉଁ ଏଠି ରଷିଆନ ଅଥରିଟିଜ୍ ମାନେ ଅଛନ୍ତି, ସେ ତାଙ୍କର ଯେଉଁ କୋଲକାତାରେ ଅଫିସ୍ ଅଛି, ତ ସେମାନେ ଲୋକ ଆମର ସମ୍ପର୍କରେ ଅଛନ୍ତି और ଯେଉଁ ସାହାଯ୍ୟ ସେମାନେ ଚାହୁଁଛନ୍ତି, ସେ ସବି ସାହାଯ୍ୟ ତାଙ୍କୁ ପୋଲିସ ଡିପାର୍ଟମେଣ୍ଟରୁ ତାଙ୍କୁ ଯୋଗାଯୋଗ କରାଯାଉଛି। ତାଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଇତ୍ୟାଦି ଅଛି और ତାଙ୍କ ଡକୁମେଣ୍ଟ ଅଛି, ତାଙ୍କ ପାସପୋର୍ଟ ଇତ୍ୟାଦି ଅଛି, ତାର ବିଷୟରେ ଯେଉଁ ଆମର ରଷିଆନ ଅଥରିଟିଜ୍ ଏଠିକି ଯାହା କହୁଛନ୍ତି ଆମକୁ, ସେ ଅନୁଯାୟୀ ଆମେ ତାଙ୍କ ସାହାଯ୍ୟରୁ और ତାଙ୍କ ଯାହା ଆଇନ ଅନୁଯାୟୀ ଆମେ ତାଙ୍କ ବିଷୟରେ କାର୍ଯ୍ୟକ୍ରମ କରୁଛୁ। ଦୁଇ ଜଣ ଯେଉଁ ରଷିଆନ ଲୋକ ଏଠିକି ଅଛନ୍ତି, ସେମାନଙ୍କୁ ବି ସାହାଯ୍ୟ ନିଆଯାଉଛି।
ବାକି ଦି ଜଣ ସାର୍ କୋଉଠି?
ହଁ, ନାଇଁ, ସେମିତି କିଛି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ନାହିଁ। ନାଇଁ, ସେଟା ବି ମୋତେ କିଛି ସେମିତିକ ରିପୋର୍ଟ ନାହିଁ। କିନ୍ତୁ ଆମର ଯେହେତୁ ଏ କେସ୍ରେ ଫରେନ୍ ଲୋକମାନେ ଅଛନ୍ତି, ତେଣୁ ଆମର ଯେଉଁ ସିଆଇଡିର ଯେଉଁ ଟିମ୍ ଥିବ, ସେ ତାଙ୍କୁ ମୁଁ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛି କି ସେମାନେ ଯେଉଁ ମ୍ୟାକ୍ସିମମ୍ ଭଲ ଭାବରେ ଯେମିତି ତଦନ୍ତ କରିହେବ, ଇନକ୍ୱାରି କରିହେବ, ସେଟା ସେମିତି କରାଯିବ, ଫୁଲ୍ ସିରିୟସନେସ୍ କରାଯିବ।
ସାର୍, ବାକି ଦି ଜଣ ପଚରା କରାଯାଇଛି ଇନଭେଷ୍ଟିଗେସନରେ?
ଘଟଣାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଲା? ଘଟଣାର କ୍ରାଇମ୍ ବ୍ରାଞ୍ଚ
ହଁ, ତାଙ୍କୁ ମୁଁ କହିଛି କି ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚ ଅଛି, ସେଟା ଏ ତଦନ୍ତରେ ଯେଉଁ ମ୍ୟାକ୍ସିମମ୍ ଯେଉଁ ତାଙ୍କ ପ୍ରଫେସନାଲ ରିକ୍ୱାରମେଣ୍ଟ ଡିଷ୍ଟ୍ରିକ୍ଟ ପୋଲିସର ରହିଛି, ସେଟାକୁ ସେମାନେ ତାଙ୍କୁ ସାହାଯ୍ୟ ଦେବେ और ମ୍ୟାକ୍ସିମମ୍ ପ୍ରଫେସନାଲି ଯେମିତି ତାଙ୍କୁ ତଦନ୍ତ କରିବା କଥା, ଇନକ୍ୱାରି କରିବା କଥା, ସେଇ ଅନୁଯାୟୀ କରାଯାଉ।
ସାର୍, ଏଇଟା ଫୁଲ୍ ଫ୍ଲେଜ୍ କ୍ରାଇମ୍ ବ୍ରାଞ୍ଚ
ରହିଲେ ସାର୍, ସେମାନଙ୍କୁ ସାର୍ କିଛି ପଚରା ଉଚରା କରାଯାଇଛି କି?
ସେଟା
ଚାରି ଜଣ ସାର୍ ଆସିଥିଲେ, ଦି ଜଣଙ୍କର ଡେଥ୍ ହେଲା, ବାକି ଦି ଜଣ ସାର୍ ଗୋଟେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହବ ବା ସେମାନେ କିଛି ଜାଣିଥିଲେ ଏ ବାବଦରେ ସାର୍?
ସେଟା ଯେଉଁ ବାକି କେ ଦୁଇ ଜଣ ଅଛନ୍ତି, ବର୍ତ୍ତମାନ କେଉଁଠି ଅଛନ୍ତି ମୋ ପାଖରେ ଇମିଡ଼ିଏଟ୍ ଇନଫର୍ମେସନ୍ ନାହିଁ। କିନ୍ତୁ ରଷିଆନ ଯେଉଁ ଏମ୍ବାସି ତାଙ୍କ ଯେଉଁ ଅଛି, ଯେତେବେଳେ କେହି ଟୁରିଷ୍ଟ କେହି ଦେଶରେ ଯାଆନ୍ତି, ସେତେବେଳେ ତାଙ୍କ ଗାର୍ଜିଆନ, ଲୋକାଲ ଗାର୍ଜିଆନ ଭାବରେ ଯେଉଁ ତାଙ୍କ କନସୁଲେଟ୍ କିମ୍ବା ଏମ୍ବାସି ଥାନ୍ତି, ସେଟା ତାଙ୍କୁ ଦେଖୁଛି, ସାହାଯ୍ୟ କରୁଛି, ମରାଲ, ଫାଇନାନ୍ସିଆଲ, ଇମୋସନାଲ ସବୁ ସପୋର୍ଟ ତାଙ୍କୁ ଦେଉଛି। ତେଣୁ ସେ ବାକି କେ ଦୋ ଲୋକମାନେ କ'ଣ କରୁଛନ୍ତି, ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି, ସେଟା ମୁଁ ଯେଉଁ ରଷିଆନ ଅଥରିଟି ଯେଉଁମାନେ ଅଛନ୍ତି, ସେମାନେ ଯାହା କହିବେ।
ସାର୍, କୋଉ କୋଉ ଲୋକେସନ ସେମାନେ ବୁଲିଛନ୍ତି?
ସେଟା ବର୍ତ୍ତମାନ ମୋ ପାଖରେ ଏଟା ଜାନକାରୀ ନାହିଁ।
ଆମେ କହିପାରିବା ଏ ଡିଷ୍ଟ୍ରିକ୍ଟ ପୋଲିସ ଇନକ୍ୱାରି ତ କରୁଛି, ଏବେ କ୍ରାଇମବ୍ରାଞ୍ଚ ଆର ଇନକ୍ୱାରି କରିବା ପାଇଁ କୁହାଯାଇଛି କି ବା ଅର୍ଡର?
ଫୁଲ୍ ଫ୍ଲେଜ୍ କ୍ରାଇମ୍ ବ୍ରାଞ୍ଚ ତଦନ୍ତ।
ଫୁଲ୍ ଫ୍ଲେଜ୍ଡ ପାଇଁ କୁହାଯାଏ ନାହିଁ। ବର୍ତ୍ତମାନ ଏଟା କୁହାଯାଇଛି କି ତ କ୍ରାଇମ୍ ବ୍ରାଞ୍ଚର ଯେଉଁ ଇନକ୍ୱାରି ଅଫିସର ଥାନ୍ତି, ସେମାନେ ତା ଭିତରେ ସହଯୋଗ କରନ୍ତୁ। ଯଦି ଆମେ ଲାଗିବ, ଯଦି ଦରକାର ହେବ, ସେମିତି ଆମେ ଜଣାପଡ଼ିବ କି ଏଟା ତଦନ୍ତ କରିବା ପାଇଁ ଫୁଲ୍ ଫ୍ଲେଜ୍ଡ କ୍ରାଇମ୍ ଇନକ୍ୱାରି ଦରକାର ହେଉଛି, ଆମେ ଦେବୁ। ସେଥିରେ ଆମର କିଛି ନାହିଁ।
ଆଉ ସାର୍, ଏମାନେ କୋଲକାତା ପଳେଇଛନ୍ତି?
ସେଟା ଆଉ ଜଣା ନାହିଁ।
Thank you so much, sir.
G Sunil ବଂଶଲଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯାହା ପୋଲିସ ଡିଜି କହୁଛନ୍ତି ଯେ କ୍ରାଇମବ୍ରାଞ୍ଚର ସହଯୋଗ ନେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ପୋଲିସକୁ, ଯେତେବେଳେ ପୋଲିସ ଏ ପୁରା ମାମଲାର ତଦନ୍ତ କରୁଛି ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ କ୍ରାଇମବ୍ରାଞ୍ଚ ପୁରା ଏ ମାମଲାର ତଦନ୍ତ ଭାର ମଧ୍ୟ ହାତକୁ ନେଇପାରେ। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସହାୟତା ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ଭିତରେ ପୋଲିସ ଡିଜି ଯାହା କହୁଛନ୍ତି ଯେ ଇଏ ଘଟଣାର ପୁରା ତଦନ୍ତ କରାଯାଉଛି ଏବଂ ଖାସ କରି ଯାହା ବି ଦିଗ ରହିଛି ତାକୁ ନେଇକି ତଦନ୍ତ କରାଯାଉଛି। ଯେମିତିକି ପୂର୍ବରୁ ମଧ୍ୟ ମାଉଡ଼ି ବାରିକ କହୁଥିଲେ, କାରଣ ଡିଆଇଜି ମଧ୍ୟ, ଉତ୍ତର ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ସେ ମଧ୍ୟ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛନ୍ତି। ଯେତେବେଳେ ଏ ତଥ୍ୟ ସାମ୍ନାକୁ ଆସୁଛି ଯେ ପାଭେଲ ହେଉଛନ୍ତି ରୁଷର ଜଣେ ସାଂସଦ, କୋଟିପତି ବ୍ୟବସାୟୀ, ପୁତିନଙ୍କର କଡ଼ା ସମାଲୋଚକ। ସେତେବେଳେ ଏ ମୃତ୍ୟୁ ମାମଲା ଆହୁରି ରହସ୍ୟ ଭିତରକୁ ଠେଲି ହୋଇଯାଉଛି ଏବଂ ପୋଲିସ, ରାଜ୍ୟ ପୋଲିସ ବା ଓଡ଼ିଶା ପୋଲିସ ଆକୁ ବେଶ ଗମ୍ଭୀରତାର ସହ ନେଉଛି। ତଦନ୍ତରେ କ୍ରାଇମବ୍ରାଞ୍ଚ ସହଯୋଗ କରିବ, ପୋଲିସ ଡିଜି ସୁନୀଲ ବଂଶଲ ଇଏ ସୂଚନା ଦେଉଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ଏନେଇ ନିର୍ଦ୍ଦେଶ ମଧ୍ୟ ରହିଛି। କିନ୍ତୁ ଯଦି ଆବଶ୍ୟକ ପଡ଼େ, କ୍ରାଇମବ୍ରାଞ୍ଚକୁ ପୁରା ମାମଲାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ବା ତଦନ୍ତ ଦାୟିତ୍ୱ ମଧ୍ୟ ଦିଆଯାଇପାରେ।